ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ସତ୍ୟ ଲୋକର ମହିମା ଶୁଣ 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 ଭକତ ଗଣ। ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ସତ୍ୟଲୋକ ଧାମ ମହାପୁଣ୍ୟ ଧାମ, ଭାଷାରେ ବର୍ଣ୍ଣିବ କିଏ? ମର୍ତ୍ତ୍ୟ ଜଗତରେ ସତ୍ୟଲୋକ ଧାମ ମହାନ ଠାକୁର ଇଏ। ଲୀଳା କରିବାକୁ ଅବତାରୀ ହରି ସତ୍ୟଲୋକେ ଦେଲେ ମନ। ମାନବ ଜାତିଙ୍କ ଉଦ୍ଧାର ନିମନ୍ତେ ପ୍ରଭୁଙ୍କ ସଂକଳ୍ପ ଜାଣ।
କିଏ ଜାଣେ ତାଙ୍କ ମାୟା ଭିନ୍ନ, କିଏ ଜାଣେ ତାଙ୍କ ମାୟା ଭିନ୍ନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଯେଉଁ ଚଟାଣରେ ପ୍ରଭୁ ପାଦ ଦେଲେ, ଚଟାଣ ହୋଇଲା ସ୍ୱର୍ଣ୍ଣ। ଓଙ୍କାର ଶବଦ ଗୁଞ୍ଜରିତ ହୁଏ, ଚତୁର୍ଦିଗ ଦିଶେ ଶୂନ୍ୟ। ସ୍ୱର୍ଗରୁ ଦେବତା ଓହ୍ଲାଇ ଆସନ୍ତି ପ୍ରଭୁଙ୍କୁ ଭେଟିବା ପାଇଁ। ମାନବ ଜାତିଙ୍କ ପାଇଁ ସିନା କଷ୍ଟ କରୁଥିଲେ ଭାବଗ୍ରାହୀ। ସେ ତ ବଡ଼ ଦୟାମୟ ଜାଣ, ସେ ତ ବଡ଼ ଦୟାମୟ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଦୀକ୍ଷାର ଆରମ୍ଭ ସତ୍ୟଲୋକେ ହେଲା 1989ରେ। ବ୍ୟାପିଗଲା ସାରା ବିଶ୍ୱରେ ସେ ଶକ୍ତି ପ୍ରଭୁଙ୍କ କରୁଣା ବଳେ।
ଏକତ୍ୱ ପ୍ରକ୍ରିୟାର ଜନ୍ମସ୍ଥାନ ହେଲା ସେ ସତ୍ୟଲୋକ ଧାମେ। ଗୋଲ୍ଡେନ ବଲ୍ବ ଆସି ପ୍ରକଟିତ ହୋଇ ଥିଲା ସେହିଠାରେ।
ସେ ତ ଲୀଳାର ଦେବତା ଜାଣ, ସେ ତ ଲୀଳାର ଦେବତା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ସତ୍ୟଲୋକ ଧାମ ଶକ୍ତିମୟ ପ୍ରଭୁ ମାନବଙ୍କ ମୁକ୍ତି ପାଇଁ। ଏକତ୍ୱ ପ୍ରକ୍ରିୟା ଆରମ୍ଭ ହୋଇଲା ଚାରିଦିଗ ଚମକାଇ।
ପ୍ରେମମୟ ସ୍ନେହମୟ ଦୟାମୟ କରୁଣୀୟ ଭଗବାନ, ଏକାଠି କରିଣ ସମ୍ପୂର୍ଣ୍ଣ ଶକ୍ତିକୁ ଦେଲେ ଦିବ୍ୟ ଦର୍ଶନ।
କଳ୍କି ରୂପୀ ନାରାୟଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ଦିବ୍ୟ ଅନୁଭୂତି ଆରମ୍ଭ ହୋଇଲା, ସମସ୍ତେ କଲେ ଦର୍ଶନ। ଗୋଲ୍ଡେନ ବଲ୍ବ ଦେଖି ଆଚମ୍ବିତ ହୋଇ ଥିଲେ ସର୍ବେ ଜାଣ। ଅନ୍ତରେ ବାହାରେ ସବୁଆଡ଼େ ଅନୁଭବ ହୁଏ ଦିବ୍ୟ ଶକ୍ତି। ଚମତ୍କାର ହୁଏ ସଭିଙ୍କ ଭିତରେ ଦିବ୍ୟ ଚେତନାର ଅନୁଭୂତି।
ସେ ତ ଚମତ୍କାରୀ ଭଗବାନ, ସେ ତ ଚମତ୍କାରୀ ଭଗବାନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ସ୍ୱର୍ଣ୍ଣ ଚଟାଣକୁ ସ୍ପର୍ଶ ଯେ କରିଲେ ଚୈତନ୍ୟ ଜାଗୃତି ହୋଇ, ଆଧ୍ୟାତ୍ମିକତାର ଉନ୍ନତି ହୁଅଇ, ପ୍ରେରଣା ଜାଗି ଉଠଇ। ପ୍ରାର୍ଥନା କରିଲେ ଚଟାଣର ପାଶେ ଇଚ୍ଛା ପୁରା ହୁଏ ଜାଣ। ପରିକ୍ରମା ଦ୍ୱାରା ସବୁ ସମସ୍ୟାର ହୋଇଥାଏ ସମାଧାନ। ପ୍ରଭୁ ଅଟନ୍ତି ଭକ୍ତ ପରାଧୀନ, ପ୍ରଭୁ ଅଟନ୍ତି ଭକ୍ତ ପରାଧୀନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଯିଏ ଦିଏ ପାଦ ସେ ପୁଣ୍ୟ ଧାମରେ ଫେରେନି ଖାଲି ହାତରେ। ମାତା ଭରି ଦିଅନ୍ତି ଅଷ୍ଟ ଐଶ୍ୱର୍ଯ୍ୟ ଦୁଃଖ ନେଇ ପ୍ରଣତରେ।
ମାନସିକ ପୂର୍ଣ୍ଣ ହୁଏ ସେ ଧାମରେ ସଂକଳ୍ପର ହୋମ କଲେ। ନବଗ୍ରହ ଠାରୁ 33 କୋଟି ଦେବତାଙ୍କ ଆଶୀର୍ବାଦ ମିଳେ।
ମାତା ଦର୍ଶନରେ ମୁଗ୍ଧ ମନ, ମାତା ଦର୍ଶନରେ ମୁଗ୍ଧ ମନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ନବଗ୍ରହ ହୋମ ମହିମା ଶୁଣିଲେ ଥରିଯାଏ ମନ ମୋର। ନଅଟି ଗ୍ରହକୁ ସନ୍ତୁଷ୍ଟ କରିଣ ପ୍ରଭୁ ଦେଇଥାନ୍ତି ବର।
ଲାଗିଯାଏ ଯାର ନବଗ୍ରହ ଦୋଷ କାଢ଼ନ୍ତି ପ୍ରଭୁ ହୋମରେ। ଗ୍ରହ ଦୋଷ ନିବାରଣ ଅର୍ଥେ ହୋମେ ଶ୍ରେଷ୍ଠ ଅନୁଗ୍ରହ ମିଳେ।
ସେ ତ ନବଗ୍ରହ ଅମ୍ମା ଭଗବାନ, ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ସହସ୍ର ନାମର ହୋମର ମହିମା କେ ପାରିବ ବା କହି, ସର୍ବ ଐଶ୍ୱର୍ଯ୍ୟ ଦେଇଥାନ୍ତି ଆମ୍ମା ଯେ ଭକ୍ତ ଯାହା ମାଗଇ। ସବୁ ଇଚ୍ଛା ପୂର୍ତ୍ତି ପୂରଣ ପାଇକି ସହସ୍ର ନାମ ହୋଇଲା। ମାନବ ଇଚ୍ଛାର ପୂରଣ ନିମନ୍ତେ ଏ ହୋମ ପ୍ରସିଦ୍ଧ ହେଲା।
ମାତା ଐଶ୍ୱର୍ଯ୍ୟରେ ଭରା ଜାଣ, ମାତା ଐଶ୍ୱର୍ଯ୍ୟରେ ଭରା ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ନବରାତ୍ରି ହୋମ ରୂପରେ ପ୍ରଭୁ ଯେ ଦୁଷ୍ଟ ଶକ୍ତି ନିବାରଣ, ନବଦେବୀ ରୂପେ ଆସିଥାନ୍ତି ଅମ୍ମା କରିବାକୁ ସଂହାରଣ। କରୁଥିଲେ ପୁଣି ନବରାତ୍ରି ହୋମ ସମସ୍ୟା ଯାଏ ଦୂରେଇ। ଅମ୍ମା ହେଉଛନ୍ତି ମଙ୍ଗଳଦାୟିନୀ, ତିନି ଲୋକେ ପୂଜା ପାଇ। ଅମ୍ମା ଅନୁଗ୍ରହ ଦାୟିନୀ ଜାଣ, ଅମ୍ମା ଅନୁଗ୍ରହ ଦାୟିନୀ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ବିଦ୍ୟା ହୋମ କଥା ଶୁଣ ହେ ଭକତ, ଅମ୍ମା ସରସ୍ୱତୀ ରୂପେ ଦେଇଥାନ୍ତି ବିଦ୍ୟା ବୁଦ୍ଧି ଆଉ ଜ୍ଞାନ, ଜାଣିଛନ୍ତି ପୁଣି ସର୍ବେ।
ନେଇଛନ୍ତି ଆମା ସଂକଳ୍ପ ସଭିଙ୍କ ଉଜ୍ଜଳ ଭବିଷ୍ୟ ପାଇଁ, ଭରି ଦିଅନ୍ତି ହୋମେ ଅନୁଗ୍ରହ ଆମ୍ମା ସଫଳତା ହେବା ପାଇଁ।
ଅମ୍ମା ବିଦ୍ୟା ପ୍ରଦାୟିନୀ ଜାଣ, ଅମ୍ମା ବିଦ୍ୟା ପ୍ରଦାୟିନୀ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ସର୍ବଶାନ୍ତି ବିଶ୍ୱ ଶାନ୍ତି ପାଇଁ ପ୍ରଭୁ ହୋମର ଆରମ୍ଭ କଲେ। ପ୍ରଥମ ଯଜ୍ଞର ଆରମ୍ଭରେ ପ୍ରଭୁ ପୁରା ବିଶ୍ୱକୁ ଜିତିଲେ।
ହୋମର ଶକ୍ତି ଯେ ଶାସ୍ତ୍ର ପୁରାଣରେ ଅଛି ତ ବିସ୍ତାର ହୋଇ, କେ ବର୍ଣ୍ଣିବ ତାହା ଭାଷାରେ ଶୁଣ ହେ ହରିଙ୍କର ଲୀଳା ଏହି।
କରନ୍ତି ଭାଗ୍ୟର ପରିବର୍ତ୍ତନ, ଭାଗ୍ୟର ପରିବର୍ତ୍ତନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।
ସେଥିପାଇଁ ଭକ୍ତ ଦୌଡ଼ି ଯାନ୍ତି କିଏ କେତେ ଦୁଃଖ ନେଇ, ଯେତେ ହୋମ କଲେ ସେତେ ଫଳ ମିଳେ ପ୍ରଭୁଙ୍କ କରୁଣା ପାଇଁ। କେହି କେଭେ ସେଠୁ ଶୁଣ ହେ ଭକତେ ଆସିନାହିଁ ଖାଲି ଜମା, ପୂରଣ କରନ୍ତି ଅପୂର୍ଣ୍ଣ ଇଚ୍ଛାକୁ ଆମ ପଦ୍ମାବତୀ ଆମ୍ମା।
ସେ ତ କରି କର୍ମ ବିମୋଚନ, ସେ ତ କରି କର୍ମ ବିମୋଚନ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଏହିପରି ସତ୍ୟ ଲୋକ ଯେ ପ୍ରସିଦ୍ଧ ହୋଇଲା ପ୍ରଭୁଙ୍କ ପାଇଁ, ସୁଖ ଦେବା ପାଇଁ ମହାଲକ୍ଷ୍ମୀ ଆମ୍ମା ଦୁଇ ହାତ ଟେକି ଥାଇ। ସବୁ ମାନସିକ ପୂର୍ଣ୍ଣ ହୁଏ ବୋଲି ନାମ ତାର ସତ୍ୟ ଲୋକ। ଟାଣି ନେଇଥାନ୍ତି ଭକତକୁ ପ୍ରଭୁ, ମେଣ୍ଟି ଯାଏ ଶୋଷ ଭୋକ। ଅଦ୍ଭୁତ ସତ୍ୟ ଲୋକ ଏ ଜାଣ, ଅଦ୍ଭୁତ ସତ୍ୟ ଲୋକ ଏ ଜାଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଚାଲ ଧାଇଁ ଯିବା ସତ୍ୟ ଲୋକ ଧାମ, କରିବା ପ୍ରଭୁଙ୍କୁ ଭେଟ। ସବୁ ସମସ୍ୟାର ସମାଧାନ ହେବ, ହୋଇବେ ସର୍ବେ ସନ୍ତୁଷ୍ଟ।
ଦୁଃଖ ନେଇ ସୁଖ ଭରି ଦେବେ ଆମ୍ମା ଅଜାଡ଼ି ଐଶ୍ୱର୍ଯ୍ୟ ଶକ୍ତି। ଡେରି ନ କରିଣ ଭକତ ଗଣ ହେ, ଚାଲ ଯିବା ସେଇଠିକି।
ମହାପୁଣ୍ୟ ସତ୍ୟ ଲୋକ ଧାମ, ମହାପୁଣ୍ୟ ସତ୍ୟ ଲୋକ ଧାମ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ। ଶୁଣ ଶୁଣ ହେ ଭକତ, ଶୁଣ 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 ଭକତ ଗଣ, ଅମ୍ମା ଭଗବାନଙ୍କର ଚରିତ ଶୁଣ ହେ ଭକତ ଗଣ।